ପରକୀୟା ପ୍ରୀତିର କରୁଣ ପରିଣତି। ବିଳମ୍ବିତ ରାତିରେ ସ୍ୱାମୀକୁ ମାରି ରଶିରେ ଟାଙ୍ଗିଦେଲେ ସ୍ତ୍ରୀ ଓ ପ୍ରେମିକ। ଗ୍ରାମବାସୀ ଦ୍ୱାରା ସ୍ତ୍ରୀ ଓ ପ୍ରେମିକ ଅଟକ ଥିବାବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରେମିକକୁ ଉଦ୍ଧାର କରି ଥାନାକୁ ନେଇଥିବା ବେଳେ ଶବ ଜବତ କରି ତଦନ୍ତ ଜାରି ରଖିଛି। ମୃତ ସ୍ୱାମୀ ଜଣକ ହେଲେ ରମାକାନ୍ତ ଘୋଷ, ଅଟକ ଯୁବକ ଜଣକ ହେଲେ ମାନସ ଘୋଷ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘଟା ଗ୍ରାମ ପଞ୍ଚାୟତ ଅଗ୍ରୱାଲ ଛକଠାରେ। ସୂଚନା ଅନୁସାରେ ରମାକାନ୍ତ ଘୋଷ ଏକ ଚା ପାନ ଦୋକାନ କରି ପରିବାର ପ୍ରତିପୋଷଣ କରି ଆସୁଥିବା ବେଳେ ଗତକାଲି ସକାଳ ସମୟରେ ରମାକାନ୍ତ ଏକ ରଶିରେ ଝୁଲୁଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ସ୍ତ୍ରୀ ପ୍ରେମିକ ମାନସ ଘୋଷ ସହିତ ମିଶି ସ୍ୱାମୀକୁ ମାରି ରଶିରେ ଟାଙ୍ଗି ଆତ୍ମହତ୍ୟାର ରୂପ ଦେଇଥିବା କଥା ଭାବି ଗ୍ରାମବାସୀ ସ୍ତ୍ରୀ ଜାହ୍ନବୀ ଓ ପ୍ରେମିକ ମାନସକୁ ଅଟକ ରଖି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିବା ବେଳେ ପ୍ରେମିକ ମାନସ ଘୋଷକୁ ଅଟକ ରଖି ତଦନ୍ତ ଚଳାଇଛି। ତଦନ୍ତ ପରେ ଫିଟିବ ଗୁମର, ଏହା ହତ୍ୟା ନା ଆତ୍ମହତ୍ୟା।
ତାଙ୍କର ତ ଘରେ ଏମିତି ଶୋଇଥିଲେ କି 3 ଦିନ ହେଲା ତ ଗୋଳି ଲାଗିଥିଲେ। ତାପରେ କାଲି କଥା ତ କହିଥିଲା। କାଲି ତ ଘରେ ଏମିତି ଶୋଇଥିଲା। ଶୋଇକି ତ ଆମର ତ ଛୁଆ ଆମକି ସେ ଘରେ ଶୋଇଥିଲେ। 5ଟାରେ କି ମୋତେ ଡାକିଲା, ମା ମା, ଏ ବାଡ଼ ଘର କବାଟ ମାରା ହେଇଛି। ମୁଁ ତ ଛୁଆକୁ ଘିନିକି ଘୁରିକି ଆଇଲାକୁ ସିଏ କବାଟ ଖୋଲିବାକୁ ଖୋଜା ଚାଲିଛି। ଖୋଜିବାକୁ ଦେଖିଲାକୁ ଏଇକୁ ତ ଫାଶୀ ହେଇଛି।
କ'ଣ ଭାବୁଛନ୍ତି, ସେ ଯେ ଯୁବକ ଧରା ପଡ଼ିଛି, କ'ଣ ଘଟଣା କ'ଣ?
କିଛି ନା, ପରଦିନ ତା କିସ ଦିଆରେ କଳି ଲାଗିଛି ମୁଁ କହିପାରିବିନି।
ପରକୀୟା ପ୍ରୀତି କହୁଛନ୍ତି। ବୋଉ ଯେ ଅଲଗା ପିଲା ସାଙ୍ଗରେ ଅଛି, ସେ ପିଲା ସାଙ୍ଗରେ।
ସିଏ ଛୁଆଟା ସିଏ ଆସେ, ସିଏ ତାର ବସେ ଦେଇକି ସେ ସଞ୍ଜବେଳେ ଆସେ, ବସିକି ରାତିରେ ଚାଲିଯାଏ। ରାତିରେ କେଇ ଦିନ ସିଏ ରୁହେନି ତା।
ସେ ଛୁଆ ସାଙ୍ଗରେ କୌଣସି ସମ୍ପର୍କ ନାହିଁ?
ସେଇ ମୋ ଧର୍ମ ଭଉଣୀ ତା ପୁଅ ମାନେ, ଆଉ କିଛି ନା, ଆଉ କିଛି ନା ବାପୁ, ଆଉ କିଛି।
ଏମାନେ ଯୋଉ ଅଭିଯୋଗ କରୁଛନ୍ତି ସେ ଦୁଇ ଜଣ ମିଶି ମାରିଛନ୍ତି ବୋଲି?
ମୁଁ କହିପାରିବିନି ସେ କଥା, ମୁଁ କହିପାରିବି। ମୁଁ ତ କବାଟ ମାରିକି ଶୋଇଥିଲି। ମୁଁ ଜାଣିବି କାଡ଼ୁ ବାପୁ, ମୁଁ ଜାଣିବି କାଡ଼ୁ, ମୁଁ ଜାଣିବି କାଡ଼ୁ।
ମୁଁ ସକାଳୁ ଶୁଣିବାକୁ ପାଇଲି ସେ ଯେଉଁ ମାନୁ ବୋଲି ପିଲାଟି ଫାଶୀ ଯାଇଛି ଏବଂ ସେଟା ଶୁଣିକି ସରପଞ୍ଚ ହିସାବରେ, ଗାଁ ପ୍ରତିନିଧି ହିସାବରେ ଆସି ପହଞ୍ଚି ଦେଖିଲି ଯେ ଘଟଣାଟା ସତ୍ୟାସତ୍ୟ, କିନ୍ତୁ ଯାହା ଜଣାପଡ଼ୁଛି ପ୍ରେମଜନିତ ଘଟଣାଟା।
ଇଏ ପରକୀୟା ପ୍ରୀତି କଥା କହୁଛନ୍ତି?
ପରକୀୟା ପ୍ରୀତି ଜଣାପଡ଼ୁଛି।
ହଁ, ସେ ଯୁବକ କ'ଣ ମାନେ ଏ ଦୁଇ ଜଣ ମିଶି ମାରି ଦେଇଛନ୍ତି ନା କ'ଣ?
ଯାହା ଆମେ ତ ଜାଣିପାରିବୁ, ଯାହା ଇନଭେଷ୍ଟିଗେସନ ହେଲା ପରେ ଯାହା ଜଣାପଡ଼ିବ ଆଉ। କିନ୍ତୁ ଯାହା ଜଣାପଡ଼ୁଛି ଏଟା ପ୍ରେମଜନିତ ଯାହା ପ୍ରୋବ୍ଲେମ୍ ହେଇଛି।
ଆଗରୁ କ'ଣ ସେ ପିଲା ସହିତ ସମ୍ପର୍କ ଥିଲା ନା?
ଆଗରୁ ମଧ୍ୟ ଏମିତି ଥରେ ଦୁଇଥର ହେଇଛି। ଗାଁ ଲୋକ ମଧ୍ୟ ତାକୁ ସଚେତନ କରାଇଥିଲେ, ତାଙ୍କ ପରିବାର ବର୍ଗକୁ ମଧ୍ୟ। ତେଣୁ ସେଇ ପାରିବାରିକ ଯାହା କିଛି ସମସ୍ୟା ହେଇଥିବ।
ଜଳେଶ୍ୱରରୁ ଚନ୍ଦନ ମଣ୍ଡଳ, ସନଷ୍ଟାର ଟିଭି।